ଭିଜିଲାନ୍ସ ଜାଲରେ ଅଙ୍ଗନୱାଡ଼ି ସୁପରଭାଇଜର, ଲାଞ୍ଚ ନେବାବେଳେ ଧରିଲା ଭିଜିଲାନ୍ସ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ କୋଡ଼ିଙ୍ଗା ଅଙ୍ଗନୱାଡ଼ି ସୁପରଭାଇଜର ଜଣେ ଅଙ୍ଗନୱାଡ଼ି କର୍ମୀଙ୍କଠାରୁ 5400 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ। ଅଙ୍ଗନୱାଡ଼ି ସୁପରଭାଇଜର ରାଜେଶ୍ୱର ରାଜକୁମାରୀ ନାଗ ବନ୍ଦିଗୁଡ଼ା ଅଙ୍ଗନୱାଡ଼ି କର୍ମୀ ସୁଭାଷିତା ପାତ୍ରଙ୍କଠାରୁ 2022 ଅକ୍ଟୋବରରୁ 2023 ଜୁଲାଇ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ଆସୁଥିବା ପୋଷଣ ବାବଦକୁ 5400 ଟଙ୍କାର ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ। ଆଜି ଅପରାହ୍ନ ସମୟରେ ଭିଜିଲାନ୍ସ ପକ୍ଷରୁ ପୂର୍ବରୁ ଯୋଜନା ମୁତାବକ ଛକି ରହିଥିଲେ। ଲାଞ୍ଚ ନେବା ସମୟରେ ହାତାହାତି ଧରିଲା ଭିଜିଲାନ୍ସ। ଖେଳନା ବାବଦକୁ ଆସିଥିବା 3000 ଟଙ୍କାକୁ ପ୍ରାୟ 23 ଜଣ ଅଙ୍ଗନୱାଡ଼ି କର୍ମୀଙ୍କ 200 ଟଙ୍କା ସହ ବନ୍ଦିଗୁଡ଼ା ଅଙ୍ଗନୱାଡ଼ି କର୍ମୀ ସୁଭାଷିତା ପାତ୍ରଙ୍କଠାରୁ 1000 ଟଙ୍କା ଲାଞ୍ଚ ମାଗିଥିଲେ। ଭିଜିଲାନ୍ସ ବିଭାଗ ସୁପରଭାଇଜରଙ୍କୁ ଗିରଫ କରିଛି। ଏହି ଚଢ଼ାଉରେ ଯାଜପୁର ଭିଜିଲାନ୍ସ ବିଭାଗ DSP Abhay Kumar Pradhan, Nabarangpur vigilance DSP Jayashree Pradhan, vigilance inspector Sarita Tripathi, Suryakanti Takri, Dilip Bhuyan, Santosh Panigrahi, Ajit Padhi, Sitanshu Patnaik ପ୍ରମୁଖ ସାମିଲ ଥିଲେ। କୋଷାଗୁମୁଡ଼ାରୁ ପିଣ୍ଟୁ ସିଂଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।